ନାଥ ଜଗନ୍ନାଥ ଓଡ଼ିଶାବାସୀଙ୍କ ଆରାଧ୍ୟ ଦେବତା। ଶ୍ରୀ ଜଗନ୍ନାଥଙ୍କ ଧାମର ନବକଳେବର ପାଇଁ କୋଟି କୋଟି ଭକ୍ତଙ୍କ ସୁବିଧା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଥିବା ଐତିହାସିକ ପଦକ୍ଷେପ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଓ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ନିଜ ସୁଶାସନର ଏକ ମୂଲ୍ୟ ଉପହାର ବୋଲି ପ୍ରମାଣିତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଓଡ଼ିଶାର ଓଡ଼ିଶାବାସୀଙ୍କ ପାଇଁ ସଦାସର୍ବଦା ବ୍ୟାକୁଳ। ସମଗ୍ର ଓଡ଼ିଶାବାସୀ କିଭଳି ଖୁସିରେ ରହିବେ ବୋଲି ବ୍ୟାକୁଳ ଏବଂ ଏଥିପାଇଁ ଅଗଣିତ ଜନହିତକର କାର୍ଯ୍ୟକ୍ରମ ବିଜେଡି ଜିଲ୍ଲା ସମ୍ପାଦକ ପ୍ରଦ୍ୟୁମ୍ନ ବେହେରା, ଜିଲ୍ଲା ସମ୍ପାଦକ ତପନ ପରିଡ଼ା ଓ ଅନ୍ୟମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ବିଟିଭି। ହିନ୍ଦୋଳ ଏନ୍ଏସିରେ ଆରମ୍ଭ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ରଥଯାତ୍ରା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ପକ୍ଷରୁ ଆଜି ପବିତ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିମନ୍ତେ ଆରମ୍ଭ ହୋଇଛି ରଥଯାତ୍ରା। ଆଜିଠାରୁ ଆରମ୍ଭ ହୋଇଥିବା ଏହି ରଥଯାତ୍ରା ଦୈନିକ ଦୁଇଟି ୱାର୍ଡ ବୁଲିବା ସହ ଘରକୁ ଘର ଯାଇ ସମସ୍ତଙ୍କ ଠାରୁ ଅରୁଆ ଚାଉଳ, ଗୁଆ, ନୈବେଦ୍ୟ ସଂଗ୍ରହ କରିବେ ଏବଂ ସଂଗୃହୀତ ଦ୍ରବ୍ୟ ସବୁ ଏନ୍ଏସି ତତ୍ତ୍ୱାବଧାନରେ ପୁରୀ ଧାମ ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ସଯତ୍ନ ପଠାଯିବ ବୋଲି ଏନ୍ଏସି କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ପ୍ରକାଶ ପାଇଛି। ଆଜି ଏହି ରଥ ୱାର୍ଡ ନମ୍ବର 1, 2, 3 ପରିକ୍ରମା କରିବା ସହ ପ୍ରତ୍ୟେକ ଘରକୁ ଚାଉଳ, ଗୁଆ, ଧୂପ, ଦୀପ ଇତ୍ୟାଦି ସଂଗୃହୀତ କରିଥିଲେ ଏବଂ ଜନସାଧାରଣଙ୍କ ଅତ୍ୟନ୍ତ ଆନନ୍ଦ ଉଦ୍ଦୀପନାରେ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥକୁ ସୁସ୍ୱାଗତ କରି ହରିବୋଲ ହୁଳହୁଳି ଦେଇ ବନ୍ଦାପନା କରି ସ୍ୱାଗତ କରିଥିଲେ।